ରାଜ୍ୟରେ ଜାରି ରହିଛି ଆଳୁ ସଙ୍କଟ, ଖସୁନାହିଁ ଦର, ଖାଉଟି ହନ୍ତସନ୍ତ। 50ରୁ 60 ଟଙ୍କାରେ ବିକ୍ରି ହେଉଛି ଆଳୁ। ସଂକଟ ସମାଧାନ ପାଇଁ ଉଦ୍ୟମ କରିଛନ୍ତି ସରକାର। ନାଫେଡ ମାଧ୍ୟମରେ ଉତ୍ତରପ୍ରଦେଶରୁ ଆଳୁ ଆସିବ। ଖାଉଟିଙ୍କୁ କିଲୋ ପିଛା 30 ଟଙ୍କାରେ ବିକ୍ରି କରାଯିବାକୁ ନିଷ୍ପତ୍ତି ହୋଇଛି। ଏଣିକି ରାଜ୍ୟ ସରକାର ନାଫେଡ ମାଧ୍ୟମରେ ଆଳୁ କିଣିବା ସହିତ ଖାଉଟିମାନଙ୍କୁ କିଲୋଗ୍ରାମ ପିଛା 30 ଟଙ୍କାରେ ଯୋଗାଇ ଦେବେ। ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ୍ ଟନ୍ ଆଳୁ ପାଇଁ ନାଫେଡ ମାଧ୍ୟମରେ ଅର୍ଡର କରାଯାଇଛି, ଯାହାକି ଆସନ୍ତା ସପ୍ତାହକ ମଧ୍ୟରେ ରାଜ୍ୟରେ ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁରରେ ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ଉପଲବ୍ଧ ହେବ। 30 ଟଙ୍କାରେ ଆଳୁ ବିକ୍ରି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ନାଫେଡ ମାଧ୍ୟମରେ ଆଳୁ କିଣିବେ ଏବଂ 30 ଟଙ୍କାରେ ବିକ୍ରି କରିବା ପାଇଁ ଉଦ୍ୟମ କରାଯାଉଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଏ ବାବଦରେ ଅଧିକ ଅପଡେଟ୍ ଦେବେ। ବର୍ତ୍ତମାନ ବାଲେଶ୍ୱରରେ ସ୍ଥିତି କ'ଣ? ଏପର୍ଯ୍ୟନ୍ତ ମଧ୍ୟ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସିପାରୁନାହିଁ। ଆମେ NH16ରେ ଦେଖିଲୁ, NH16ରେ ଆମେ ଦେଖେଇଲୁ ସ୍ଥିତି। ବାଲେଶ୍ୱରରୁ ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ଅପଡେଟ୍ କ'ଣ ଆଳୁକୁ ନେଇକରି ଆପଣଙ୍କ ପାଖରେ?
ଦେଖନ୍ତୁ ଭବାନୀ, ଯୋଉ ଆଳୁରକୁ ନେଇକି ଅହେତୁକ ଅଭାବ ଲାଗି ରହିଥିଲା, ଆଜି ବି ସେଇ ସମାନ ସ୍ଥିତି ରହିଛି। ବଜାରରେ ଆଳୁ ଯାହା ପାଖରେ ଅଛି, ଅର୍ଥାତ୍ ଯୋଉମାନେ ପଶ୍ଚିମବଙ୍ଗରୁ କାଁ ଭାଁ ଚୋରା ବାଟ ଦେଇକି, ଗଳା ବାଟ ଦେଇକି, ହାତ ଗୁଞ୍ଜା ମୋଟା କରିଦେଇକି ଯୋଉମାନେ ଗାଡି ନେଇକି ଆସୁଛନ୍ତି, ସେମାନେ ପାଖରେ ଆଳୁ ଅଛି, ଯାହାକି ବର୍ତ୍ତମାନ 45ରୁ 50 ଟଙ୍କା ହିସାବରେ ବିକ୍ରି ହଉଛି। ତ ବାଲେଶ୍ୱରରେ ବି କୋଲ୍ଡ ଷ୍ଟୋରେଜ ଅଛି। ବାଲେଶ୍ୱରରେ କୋଲ୍ଡ ଷ୍ଟୋରେଜରେ କେତେ ଆଳୁ ଗଚ୍ଛିତ ଅଛି ଏବଂ ଏଠାରେ ଆଳୁର ରେଟ୍ କେତେ ରହିଛି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯେ ଆଳୁର କୋଲ୍ଡ ଷ୍ଟୋରେଜର ମ୍ୟାନେଜର ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣଙ୍କ କୋଲ୍ଡ ଷ୍ଟୋରେଜରେ ଏ ଆଳୁ କେତେ ବର୍ତ୍ତମାନ ଗଚ୍ଛିତ ଅଛି ଏବଂ ଆପଣଙ୍କ କୋଲ୍ଡ ଷ୍ଟୋରେଜର କାପାସିଟି କେତେ?
ଆମ କୋଲ୍ଡ ଷ୍ଟୋର କାପାସିଟି ହେଉଛି 5000 ମେଟ୍ରିକ ଟନର। ଏଠି ଗୋଟିଏ ପ୍ୟାକେଟ ବି ଆଳୁ ନାହିଁ। 3-4 ବର୍ଷ ହେଲାଣି ଏଠି ଆଳୁ ଆସୁନି ଆଜ୍ଞା। ତାହେଲେ ଆମର 1,20,000 ଆମେ ଆଳୁ ପ୍ୟାକେଟ ରଖିପାରିବା, କିନ୍ତୁ ଏଠି ବିଲକୁଲ ବି ଷ୍ଟକ୍ ନାହିଁ କୌଣସି। ଏକ ତ ଚାଷୀ ମାନେ ଚାଷ କରୁନାହାନ୍ତି, ତାପରେ ଆମ କତିରେ କୌଣସି ମାଲ ଆସି ପହଞ୍ଚି ପାରୁନି। ଆଉ
କଣ ପାଇଁ ମାଲ ଆସୁନି? 4 ବର୍ଷ ହେଲା ଆପଣଙ୍କ ଗୋଟେ ପ୍ୟାକେଟ ନାହିଁ। ଏଠି କୋଲ୍ଡ ଷ୍ଟୋରେଜ ଅଛି, ଲୋକ ଏଠି କାହିଁକି ଆଣୁନାହାନ୍ତି ଆଳୁ?
ପ୍ରଥମତଃ ଏଠି ହର୍ଟିକଲଚର ଡିପାର୍ଟମେଣ୍ଟର କୌଣସି ଫୋକସିଂ ନାହିଁ ଚାଷୀମାନଙ୍କ ପ୍ରତି। ଯଦି ଚାଷୀମାନଙ୍କୁ ଉନ୍ନତ କିସମର ବିହନ ଦିଆଯାଆନ୍ତା, ଠିକ ଟାଇମରେ ସେ ଚାଷ କରିପାରନ୍ତେ, ଆଉ ବିଭିନ୍ନ ପ୍ରକାରର ଯୋଉ ଜଳସେଚନର ବ୍ୟବସ୍ଥା କରନ୍ତେ ଆଉ ଜଳସେଚନ ଫ୍ରି ଭାବରେ ତାଙ୍କୁ ଦିଅନ୍ତେ, ତାହେଲେ ସେ ଚାଷ କରିପାରନ୍ତେ। କିନ୍ତୁ ଏବେ ଶୁଣିବାକୁ ପାଉଛି, ଆମର ଦେଖିବାକୁ ଗଲେ ଅଲ ଓଡିଶାରେ 191ଟା କୋଲ୍ଡ ଷ୍ଟୋର, କିନ୍ତୁ ବର୍ତ୍ତମାନ ରନିଂ ଅଛି 21ଟା। ପାଖାପାଖି 170ଟା କୋଲ୍ଡ ଷ୍ଟୋର ବନ୍ଦ ଅଛି। ପୁଣି ଶୁଣିବାକୁ ଏବେ ମିଳିଲାଣି ଯେ ସରକାର କହୁଛନ୍ତି କୁଆଡେ 58ଟା କୋଲ୍ଡ ଷ୍ଟୋର ଖୋଲାଯିବ। ଆଗେ ପ୍ରଥମେ ଯୋଉ କୋଲ୍ଡ ଷ୍ଟୋର ସବୁ ବନ୍ଦ ହେଇଛି ତାକୁ ଆଗେ ଚାଲୁ କରାଯାଉ, ତାପରେ ଆପଣ ନୂଆ ପ୍ରକଳ୍ପ ବିଷୟରେ ଚିନ୍ତା କରିବେ।
ଯେହେତୁ ଯଦି କୋଲ୍ଡ ଷ୍ଟୋରେଜ ଥାନ୍ତା, ଆପଣଙ୍କ ପାଖରେ ଆଳୁ ବର୍ତ୍ତମାନ 1,20,000 ପ୍ୟାକେଟ ଆଳୁ ଥାନ୍ତା, ଅର୍ଥାତ୍ ଯୋଉ କହୁଛନ୍ତି 5000 ମେଟ୍ରିକ ଟନ୍, ବର୍ତ୍ତମାନ ଏଇ ଯୋଉ ଆଳୁ ସଙ୍କଟ ଦେଖାଦେଇଛି, କଣ ସୁବିଧା ହେଇଥାନ୍ତା?
ସାର୍, ଯଦି ଆମ କତିରେ ଆଳୁ ରହିଥାନ୍ତା ତାହେଲେ କେବେ ବି ସଙ୍କଟ ଦେଖାଯାନ୍ତା, ଲୋକମାନେ ଆଳୁ ପାଇପାରିଥାନ୍ତେ। ଏଭଳି ଯୋଉ ଭଳିଆ ରେଟ୍ ହଉଛି 50-60 ଟଙ୍କାରେ, କେବେ ବି ଲୋକମାନଙ୍କ କତିରେ ଏତେ ରେଟରେ ଆଳୁ ସେମାନେ କମ ରେଟରେ ପାଇଥାନ୍ତେ ଆଳୁ ଆଜ୍ଞା।
କିନ୍ତୁ ଆଳୁ ଗୋଟେ କି ଗଛ ତ ଗୋଟେ ପ୍ୟାକେଟ
ଗୋଟିଏ ବି ଆଳୁ ଗଚ୍ଛିତ ନାହିଁ ଆଜ୍ଞା। ତା ଲୋକମାନେ ହଇରାଣ ତ ହେବେ ନା।
ଭବାନୀ, ଶୁଣୁଥିଲେ, ଏ ଯୋଉ କୋଲ୍ଡ ଷ୍ଟୋରେଜ ଅଛି 5000 ମେଟ୍ରିକ ଟନ୍, ଅର୍ଥାତ୍ 1,20,000 ପ୍ୟାକେଟ ଆଳୁ ଏଇଠି ଗଚ୍ଛିତ ହେଇପାରିଥାନ୍ତା, କିନ୍ତୁ ଚାଷୀ ମାନଙ୍କର ଉତ୍ପାଦନ ନ ହଉଥିବାରୁ ସେମାନଙ୍କ ପାଖରେ ଆଳୁ ଗୋଟେ ବି ପ୍ୟାକେଟ ନାହିଁ। ଜଣେ ଆସିଛନ୍ତି ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ? ଏଠି କଣ ପାଇଁ ଆସିଛନ୍ତି?
ବାଲେଶ୍ୱର ଅଛି ଆଳୁ ନେବା ପାଇଁ। ମୁଁ ଶୁଣିତେ ପାଇଲି ଯେ ଏଠି ଗୋଟେ ସୋରୁମ ଅଛି, ସେ ସୋରୁମରୁ ଆଳୁ ଅଛି, କୋଲ୍ଡ ଅଛି, ଆଳୁ ଅଛି। ମୁଁ ଗୋଟେ ବେପାରୀ, ମୁଁ ନେଇକି ପ୍ରତ୍ୟେକ ହାଟରେ ବିକ୍ରି କରେ। ମୁଁ 100 ବ୍ୟାଗ ନେଇଥାନ୍ତି। ବାବୁଙ୍କୁ କିଏ ମୁଁ ଜାଣିନାହିଁ, ଆଉ ମ୍ୟାନେଜର କିଏ ଅଛନ୍ତି ତାଙ୍କୁ ପଚାରିବି ଯେ ଆଳୁ ଅଛି ବିଷୟରେ।
ଆମେ ତ ବର୍ତ୍ତମାନ ତାଙ୍କ ସହିତ କଥା ହଉଥିଲୁ, ଏଠି ଆଳୁ ହିଁ ଗୋଟେ ପ୍ୟାକେଟ ତାଙ୍କ ଷ୍ଟକ୍ ନାହିଁ। ବର୍ତ୍ତମାନ ଫେରେ ଆପଣ କଣ କରିବେ, କେମିତି ବେପାର କରିବେ?
କେମିତି ବେପାର କରିବା, ଗୋଟେ ହଇରାଣ। ବାଲେଶ୍ୱର ତ ଆଳୁ ମିଳୁନି। ଚାରିଆଡେ ବୁଲି ବୁଲିକି ଆସିକି ମୁଁ ଶୁଣିତେ ପାଇଲି।
ଆଳୁ କାହିଁକି ଆସିପାରୁନି ବାଲେଶ୍ୱରରେ? କାହିଁକି ଆଳୁ ନାହିଁ କାହିଁକି ମାର୍କେଟରେ?
କଷ୍ଟର ଆଳୁ ରଖୁନାହାନ୍ତି ଚାଷୀମାନେ, ଆଉ ସେ କୋଉଠୁ ଆଣିବେ? ଯେହେତୁ ପଶ୍ଚିମବଙ୍ଗ ଯୋଉ ସରକାର, ସେ ଆଳୁ ଛାଡୁନାହାନ୍ତି। ଆଉ ସେଠି ଆଳୁ ଆସିନାହିଁ ଆଭେଲେବୁଲ। ଆଳୁଟା ଆମେ ନେଇକି ବେପାର କରୁଥିଲେ, ଯାହା 5 ଟଙ୍କା 2 ଟଙ୍କା ପାଉଥିଲେ। ବର୍ତ୍ତମାନ ତ ଆଳୁ ପାଉନା। ମୁଁ ଶୁଣିକି ଆଜି ଆସିଥିଲି ଯେ 100 ବ୍ୟାଗ ଆଳୁ ନେଇକି ବେପାର କରିଥାନ୍ତି।
ଭବାନୀ, ଶୁଣୁଥିଲେ କୋଲ୍ଡ ଷ୍ଟୋରେଜର କଥା, ଯେ ମ୍ୟାନେଜର ଅଛି ସେ କହୁଥିଲେ ପାଖାପାଖି 5000 ମେଟ୍ରିକ ଟନ୍, ଅର୍ଥାତ୍ 1,20,000 ପ୍ୟାକେଟ ଆଳୁ ତାଙ୍କ ପାଖରେ କାପାସିଟି ଅଛି, କିନ୍ତୁ ଗୋଟେ ବି ପ୍ୟାକେଟ ଆଳୁ ତାଙ୍କ କୋଲ୍ଡ ଷ୍ଟୋରେଜ ନାହିଁ। ତା ସହିତ ଦେଖୁଥିଲେ ଜଣେ ବେପାରୀ ଯିଏ ଆସିଥିଲେ, ଯେ ଗାଁର ହାଟ ବଜାର
ଆଳୁର ଘୋର ସଙ୍କଟ, ଆଳୁର ଅଭାବ, ଆଳୁକୁ।
ଦେଖା ମିଳୁନାହିଁ ଆଳୁର, ତେଣୁ ସେଥିପାଇଁ ଏଭଳି ଏକ ସ୍ଥିତି ଉପୁଜିଛି। ବାଲେଶ୍ୱରରେ କ'ଣ ରହିଛି ଚିତ୍ର, ସେ ସମ୍ପର୍କରେ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଆମକୁ ଅଧିକ ଅପଡେଟ୍ ଦେଉଥିଲେ।